ଘରେ ସାର୍ ଖେଳିଥିଲି।
ହଁ।
ତା ଘରେ ଖେଳିଥିଲି।
କାହା ଘରେ ଖେଳୁଥିଲୁ?
ତା ସକାଳେ ଯା ଘରେ ଯାଇଥିଲି।
କେତେ ଜୋରେ ବର୍ଷା ହେଇଛି।
ଲେକିନ ଗୋଟେ ବୁନ୍ଦ ବି ପଡୁନି ବେଟା।
ବୁନ୍ଦି ପଡେ। ହଁ, ଆଉ ଟିକେ ଆସେ। ଘଡ଼ଘଡ଼ି କେମିତି ମାରୁଛି, କେତେ ଜୋରେ ବର୍ଷା ଏଇନା 4:30 ଟାଇମ୍, କେତେ ଜୋରେ ବର୍ଷା, ଅନ୍ଧାର ପୁରା। ଏଇଟା ଭିଡ଼ିଓ ହେଉଛି, ଆପୁ ସ୍କୁଲକୁ ପଠା ହବ।
କଣ ପାଇଁ ରେ?
ଘଡ଼ଘଡ଼ି ମାର ଦେଖାଯାଉନି, ମୁଁ ଘରକୁ ଯିବି କଣ କି?
ହଁ, ନାଇଁ, ସେ କୁଆଡ଼େ ଯାଇଥିଲା ସେ ଦେଖ, ତାକୁ ଟିକେ ଡର ବି ନାହିଁ, ସେ ଡରୁନି ବି। ଦେଖ, ପୁରା ଅନ୍ଧାର ହେଇଗଲାଣି ବର୍ଷା।
ବାଡ଼ି ଦେ ମତେ।
ଟାଇମ୍ କେତେ? 4:30, 5ଟା ବି ହେଇନି। କେତେ ତାକୁ ଟିକେ ବାଡ଼ା ବାଡ଼ା ଟିକେ। ମୁଁ ସେଇଥିପାଇଁ ଭିଡ଼ିଓ କଲି, ମୁଁ କହିଲି ତାକୁ ପଠେଇବା ତା ସ୍କୁଲକୁ ଟିକେ, ହେଲା। ସେ ସ୍କୁଲ କ୍ଲାସ୍ ଟିଚର ପାଖକୁ ଟିକେ ପଠାହବ, ହେଲା। ତ ସେ ତା ଅବସ୍ଥା ଟିକେ ଦେଖୁଥିବ। ସେ ଛୁଟି ହେଇଛି ବୋଲି ସ୍କୁଲ ସଟରଡେ, ଆଉ ସିଏ ଏକାଥରେ ଏରିଆ ପାର ହେଇକି ପଳଉଛି ଖେଳିବା ପାଇଁ।
କଣ ପାଇଁ ପଠେଇବୁ?
ହଁ।
କଣ ପଠେଇବ?
କ'ଣ ପଠେଇବା? ସେ ସ୍କୁଲ ସେ ମ୍ୟାମଙ୍କ ପାଖକୁ ଟିକେ ପଠା ହବ, ଆପୁ ଛୁଟି ଦିନରେ କ'ଣ କରୁଛି।
ଏ ଦେଇ।
କେମିତିଆ ଘଡ଼ଘଡ଼ି ସେ ନାଇଁ, ସେ ଆପେଲ ସିଏ କାଟିକି ଗୋଟେ ଥୋଇଛି, ଦେଖିଛ ନା ଖରାବେଳେ? ତ କେମିତି ଅନ୍ଧାର। ହଁ, ଏ ନା ଶୁଣ, ସେ ଦେଖ, ଏଇ ଦେଖ, ଖରାବେଳେ ସେ କ'ଣ କରିଛି ଦେଖ, ସେଇ ଦେଖ ଖରାବେଳେ। ଏ ସେ ଆପେଲ ଖାଇବାକୁ ଚେଷ୍ଟା କରିଛି।
କେତିକି ଆପେଲ?
ଚେଷ୍ଟା କରି ଚେଷ୍ଟା କରିଛି ଖାଇବା ପାଇଁ।
ଏଇଆ ନା, ଏଇଆ ନାହିଁ।
ଦେଖିଲୁ, ସେ ଅଧା ଖାଇଥିଲା କାଳେ, ଚେଷ୍ଟା କରିଥିଲା। ଏଇଠି ଚାମଚ ଥୁଆ ହେଇଥିଲା ଆଉ ଆପେଲ ତା ଦେହରେ ଲାଗିକି ରହିଥିଲା, ସେଥିରେ ଚେଷ୍ଟା କରିଥିଲା ଖାଇବା ପାଇଁ। ସେ କେମିତି କ'ଣ ଆପେଲଟାକୁ ନେଇଥିଲା କି କିଏ ତାକୁ ଦେଇଥିଲା? ଛାଁ ଛାଁ କ'ଣ ମନକୁ ଆଇଛି। ଆଉ ଚକୋଲେଟ୍? ହଁ, ଓ ଏଇ ଦେଖ, ତିନିଟା କିଣ୍ଡର ଯାଇଛି, କିଣ୍ଡର ତିନିଟା ଆସିଥିଲା। କେମିତି ଅନ୍ଧାର କରିଛି ପୁରା ବର୍ଷା, ପୁରା ରାତି ହେଇଯାଇଛି।
ଖୋଲ ଦେ।
ନାଇଁ, ତମେ ଟିକେ ତାକୁ ତା ଖବରଟା ବୁଝାଅ। ତିନିଟା କିଣ୍ଡର ସିଏ ନା ଯୋଉ କ'ଣ କହିଲ, ପାଞ୍ଚ, ଏଠି ଠିଆ, ଏଠି ଠିଆ।
ଗୋଟେ।
ଅନିଲ।
ଖାଇଥିଲି।
ଶୁଣ, ପାଞ୍ଚଟା କିଣ୍ଡର ଆଣିଥିଲା ମତେ, ପାଞ୍ଚଟା କିଣ୍ଡର ଆଣିଥିଲା।
ପାଞ୍ଚଟା?
ପାଞ୍ଚଟା ଆଣିଥିଲା। ମୁଁ କହିଲି ଆଉ, ମୁଁ କହିଲି, ମତେ କହୁଛି ଆଉ ବେବି ଆଉ ଦିଟା ନେବି କି? ମୁଁ କହିଲି ଆଉ ଦିଟା ନୁହଁ, ଏକାଥରେ ଶୁଣୁନା କଥା।
ବାବା କଣ, ବାବା, ମୋ କଥା ଶୁଣ। ବେବି କଣ କହିଥିଲା? ଆଉ ଦି ଚାରିଟା ନେଇ
ପାଞ୍ଚଟା କାଇଁ ଆଣୁଛୁ?
ନାଇଁ, ବେବି କହିଲା ଦିଏ ସେ, ମାନେ ପାଞ୍ଚଟା ଆଣି ସାରିଲା ପରେ ମୁଁ ତାକୁ କହିଲି ଆଉ ଦି ଚାରିଟା ନିଆ, କାହିଁ ପାଞ୍ଚଟା କମ୍ ଆଣିଛୁ?
ପାଞ୍ଚଟା କଣ ପାଇଁ?
ମୁଁ ଆଣିଛି କ'ଣ ପାଞ୍ଚଟା? କଥା ବୁଝିପାରୁନ? ସିଏ ତାର ଆଣିଥିଲା, ଆଣିକି ପକେଇଲା, ମାନେ ଟ୍ରଲିରେ ପକେଇଥିଲା। ସେ ଝରକା ଦିଅ ଜଲ୍ଦି, ମୁଁ ଆଣିଛି, ମୁଁ ଯେମିତି ଖାଇବି ମତେ କହୁଛ। ଏରେ ସିଏ ପାଞ୍ଚଟା ଆଣିକି ପକେଇଥିଲା ଟ୍ରଲିରେ। କହିଲା ବେବି ପାଞ୍ଚଟା ଆଣି ସାରିଲା ପରେ କହିଲା ଆଉ ଆଣିବି? ମୁଁ କହିଲି ହଉ, ଆଉ ଦି ଚାରିଟା ଖଣ୍ଡେ ଆଣେ, ହେଲା। ସିଏ ପକେଇଥିଲା।
କିଣିକି ଆଣିଥିଲୁ?
ମୁଁ ତିନିଟା, ମୁଁ ସେଠୁ ତାକୁ ଫୋପାଡ଼ିକି ତିନିଟା ଆଣିଲି। ଶୁଣ ଲୋ ବାପା, ବେବି କହିଛି କି ରାଗ ଦେଖ। ଆଉ ତାପରେ ଏଇ ଚିଲା ରେ, ସେ ଝରକା ଦିଏ, ସେ ଝରକା ଦିଏ।
ମୁଁ ପାଞ୍ଚଟା କରିଥିଲି।
ଚୁପ୍।
ମୁଁ ତ ଚାରିଟା ଆଣିଥିଲି। ତିନିଟା ଆଣିଥିଲି ଆଉ
ଏ ଶୁଣ, ହଉ, ଠିକ ଅଛି, ଚୁପ୍ କର, ସେଇଠି କଥା। ତାପରେ ଇଏ ଗୋଟେ ଚକୋଲେଟ୍ ଆସିଥିଲା, ଏଥିରୁ କେତେଟା ଖୋଲା ହେଇ ଖାଇବା ହେଇଛି କହ?
ତିନିଟା।
ଏଇଥିରୁ ମାନେ ଏଇ ଖରାବେଳେ ସେଇ କ'ଣ ଘଣ୍ଟେ 2 ଘଣ୍ଟା ଭିତରେ ଏଇଥିରୁ ତିନିଟା କିଣ୍ଡର, ତିନିଟା, ଛଅଟା ଖାଇସାରିଛୁ।
ନା, ବାଣ୍ଟିଲୁ।
ଆଁ?
ନା, ର ର ର ର ର, ଏଇ ଯୋଉ କିଣ୍ଡର ଅଛି।
ଦେଖ, ସେଇ ଦେଖ କେମିତି ମୁହଁ ଲେଖୁଛି।
କ୍ୟାଣ୍ଟିନରେ ଖାଇଦେଇଥିଲି।
ଗୋଟେ କ୍ୟାଣ୍ଟିନରେ ଖାଇ ଦେଇଥିଲି। ହଁ।
ଆଉ ଗୋଟେ ଆଉ ସବୁର ଆଉ ଦି ଜଣର ଖେଳନା।
ଆଣିଲୁ ସେ ବ୍ୟାଗ ଦେଖିବା, କୋଉଠି ରଖି ଚକୋଲେଟ୍ ଆଣିଲୁ ଦେଖିବା।
ସେ ଚକୋଲେଟ୍ ଫ୍ରିଜରେ ପଡିଯିବ।
ଆଣିଲୁ ଦେଖିବା। ହଁ।
ଫ୍ରିଜରେ ଅଧା ଖାଇଥିଲି।
ତ ଆଉ ଯୋଉ ଏରେ ମୁଁ ଲୁଚେଇଥିଲି ଲୋ, ମୁଁ ଲୁଚେଇଥିଲି, କୋଉଠି ପାଉନି, ଲୁଚେଇଥିଲି। କିଣ୍ଡର ମାନେ ଖେଳନା ବାହାରିଛି, କିଣ୍ଡର ରହିଛି। ତାପରେ ଆଉ ସବୁ ତ ଇଏ ହେଇ ଇଏ ସବୁ ଆସି ଆଡ଼େ ଥୁଆ ହେଇଛି।
ଗାଁରେ।
ଆଁ?
ଗାଁର।
ଇଏ ଜେଲି ଚକୋଲେଟ୍, ଇଏ ଆସି ଲୁଚା ହେଇଛି। ତାପରେ
ମୁଁ ତତେ କହିଲି।
ହଁ, ତାପରେ ବ୍ୟାଗ୍ ଆଣିଲୁ ଦେଖିବା, ଆଉ କ'ଣ ସବୁ ଆଣିଛୁ ଦେଖିବା, ଟିକେ ଆଣିଲୁ।
ବ୍ୟାଗ ରୋଷେଇ।
ଏବେ ନାଇଁ, ରୋଷେଇ ଘରେ ନାହିଁ, ମୁଁ ସେ ଘରେ ରଖି, ରୋଷେଇ ଘରେ କ'ଣ ଗୁହାଳ କରିବି? ସେ ଘରୁ ଆଣ। ତ ଆପୁ ଯାଇଥିଲା ଆଜି କ୍ୟାଣ୍ଟିନ୍, ହଁ, ଦେଖିଲୁ କ'ଣ ଆଣିଛୁ ସବୁ ଦେଖିବା।
ଆଉ ଗୋଟେ ଚିଙ୍ଗମ ଅଛି।
ହଁ, କାଲିଠୁ ଦେଖିବା ଚିଙ୍ଗମ କାହିଁ ଦେଖିନି।
ତଳେ ପଡ଼ିଛି।
ବାବା ଦେଖିନଥିଲେ ତ, ବାବା ଆମକୁ ଛାଡ଼ି ଦେଇ ଯାଇଥିଲେ କ୍ୟାଣ୍ଟିନ୍, ଆମେ ଆମର କିଣିଛୁ। ତ ଦେଖିଲି ବାବା, କ'ଣ ଆଉ କ'ଣ ସବୁ ଅଛି ଦେଖ ଟିକେ ଜଲ୍ଦି।
ଚିଙ୍ଗମ ଅଛି।
ଏଇ ତମେ ଦେଖିନ, ଆସି ଦେଖୁନ ଟିକେ।
ବାବା ଆସ। ମୋର ଚିଙ୍ଗମ ଅଛି।
ପାଞ୍ଚଟା ଚକୋଲେଟ୍ ଆଣିକି ଆଇଛୁ, ତିନିଟା ଆସୁଛୁ। ପାଞ୍ଚଟା ଆଣି ତିନିଟା ଖାଇସାରିଲୁ, ପାଞ୍ଚଟା 50 रुपये एक का हुआ तो पाँच का कितना हुआ?
ଏ ଶୁଣ, ତମେ ଦେଖିଲ ହିଁ କ'ଣ ମୁଁ ଲୁଚେଇ ଦେଇଛି? ଆକୁ 5 ଟଙ୍କାର ଚକୋଲେଟ୍ ଆଣିଛି। ବାବା ବେହୋସ ହେଇକି ପଡ଼ିବ ରହି ନା ଧର ତାକୁ। ବାବା, ବାବା କରେ ଠିଆ, ସେ ପଡ଼ିଗଲେ ଧରିବୁ। 5 ଟଙ୍କାରେ ସେ ଚକୋଲେଟ୍ ଖାଲି ଆଣିକି ଆଇଛି, ବୁଝିଲ ନା? ଦେଖୁନ ଟିକେ। ଏଇ ବୋଉ ମାଇଲେ। ଏଇ।
ଆଉ କ୍ୟାଣ୍ଟିନ୍ ଦେବିନି ବାସ୍।
ଏଇଟା ସବୁଥର କହୁଛି।
पहले मैं तुम्हारी पिटाई तो
ଆଉ ରୁହ, ଆପୁ ବାବା ସବୁଦିନ କହିବେ ଆମକୁ ନେବେନି କ୍ୟାଣ୍ଟିନ୍, କିନ୍ତୁ ସବୁବେଳେ ନେଇକି ଯେ। ନାଇଁ ନାଇଁ, ସିଏ ଆମକୁ ଯେତେବେଳେ ନେଇଯାଉଛନ୍ତି ବେହୋସ ହେଇଯାଉଛନ୍ତି, ଦେଖି ଏତେ ଜିନିଷ ଆଣୁଛନ୍ତି ଗୋଟେ, ତାପରେ ରାଗ ଆସୁଛି, କହୁଛନ୍ତି ନେବେନି। ଗୋଟେ ତାପରେ ଗୋଟେ କିଛି ଦିନ ଯାଉଛି, ଗୋଟେ ଟିକେ ଦୟା ଆସୁଛି, କହୁଛନ୍ତି ହଉ ଯା। ଆଉ ଦେଖୁନ କ'ଣ ହେଇଛି।
वो बाबा कार्ड बाहर।
ଏ ଶୁଣ।
बाबा, कार्ड बाहर कर दे।
ଏ ଶୁଣନି ହେଇ।
ଭଲ ଜିନିଷ ଶିଖୁନି ତା ଘରୁ।
ଏ ଶୁଣ ଟିକେ।
ବର୍ଷା ହେଲା ଘର।
ଏ ମୁଁ ଆକୁ ରଖି ଅଜୟ ନା।
ତୁ ବା କହିଲୁ।
ଇଏ ଖାଲି ମୋ ଦୋଷ ଦଉଛି।
इसमें जो चीज जरूरत नहीं
नहीं, बिस्कुट बिल्कुल नहीं लिया।
ए,
बिस्कुट लिया था और ये देखो, ये रहा था।
जो चीज जरूरत नहीं उसको क्यों लेके मना तब तो ଏଇଟା କାଇଁ ଦେଇଛୁ ମନା?
ମୁଁ ଦେଇନି, ମୁଁ ସେ ନେଇ ଆସି।
ମୁଁ नहीं दिया।
ସିଏ ପୁଣି ଆହୁରି ଦି ତିନିଟା ଆଣୁଥିଲା ଜାଣିଛ ନା? ମୁଁ ତାକୁ କ'ଣ କାଢ଼ିଦେଲି ଜବରଦସ୍ତି ପାଟି କରିକି। ତାକୁ ପଚାର।
ଏଇ 21 ଟଙ୍କା।
ଏ କିଛି ନାହିଁ, 2100 କେତେ ଗୋଟେ।
रुआ, ये बिस्कुट मारने का बा।
ଏ।
ବିସ୍କୁଟ 2100 ଟଙ୍କା।
ଏ ଟିକେ ଗୋଟେ ଗୋଟେ ମୁଣ୍ଡ କ'ଣ କରିବି?
ଏଇ 21 ଟଙ୍କା ଜିନିଷ।
ହଁ।
ଦେଖ, ମତେ ଚିଲ୍ ଦେଲା।
ଏ ସବୁ ଅଛି, ଦେଖ ନା ଟିକେ।
ବିଲ୍ ଦେଖ ନା ମତେ, କଣ ଖାଲି ବିସ୍କୁଟ 21।
ଏ ମା, ଏ ପଡ଼ି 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 ପଡ଼ି।
ନା ଦେ।
ତ ବର୍ଷା ଯୋଉ ଉଠିଥିଲା ବି, କେତେ ଜୋରେ ବର୍ଷା ହଉଛି, ପୁରା ପାଣି ପାଣି ହେଇଗଲାଣି ସବୁ।
ଦେଖ, ଚପଲ ପୁରା ସମୁଦ୍ର।
ବର୍ଷା ବଢ଼ିଆ ବର୍ଷା, ବଢ଼ିଆ ଖୁସି ଲାଗୁଛି, ମନ ପୁରା ଖୁସି ହେଇଯାଉଛି। ବଢ଼ିଆ ବର୍ଷା ହଉଛି, ଘଡ଼ଘଡ଼ି ବି ହଉଛି ଦେଖୁଥିବେ।
ଆମ ଗଛକୁ ପାଣି ଦେଇନଥିଲା ନା, ଏବେ ଦେଖ ବର୍ଷା କମିବ।
ବଢ଼ିଆ ବର୍ଷା ହଉଛି। ହଁ, ଏସବୁ ଓଦା ହେଇଗଲା, ୟାକୁ ଉଠେଇବାକୁ ପଡ଼ିବ। କ'ଣ ଦେଖ ଏଠି କ'ଣ ହଉଛି।
ପପକର୍ନ। ଦେଖ ଏମିତି।
ତ ବର୍ଷା ପାଗରେ ଆପୁର ଫରମାଇଶ ପପକର୍ନ ନା କ'ଣ?
ହଁ।
ହଁ।
ହଁ, ପପକର୍ନ।
ଭଲ ଲାଗେ? ହଁ, ତ ଆପୁ ପାଇଁ ଏଇନା ପପକର୍ନ ଚାଲିଛି ରେଡ଼ି। ହୁଁ।
ଗୋଟେ ଉଠାଅ।
ହେଇଗଲା ନା ସବୁ?
ମତେ ଦେଖିଲୁ, ମତେ ଦେଖାଯାଉନି।
ଆଉ ଟିକେ ଟିକେ ଅଛି ବା ଧନ, ଗୋଟେ ଗୋଟେ।
ମତେ ଟିକେ ବାହାର।
ହେଇଛି ନା?
ଗୋଟେ ବାହାର କରି।
ହଁ, ଭାତ କରିବ, ମୁଁ ବାହାର କରୁଛି। ଏ ଅଛି ଆହୁରି ଗୋଟେ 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 ହଉଛି। ଦୂରେଇକି ଠିଆ ହେବା, ସାଢ଼େ ପାଖରେ ଆସନା। ପପକର୍ନ ରେଡ଼ି। ତ ବର୍ଷା ଚାଲିଛି ବାହାରେ, ଜବର ଭାବରେ ବର୍ଷା ଚାଲିଛି। ତ ଆପୁର ପପକର୍ନ, ଚାଲ ଖାଅ, ଯାଅ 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 ଯାଅ। ବାବାକୁ ଟିକେ ନାକୁ ଦବୁ, ତୁ ସବୁ ଖାଇଦବୁ। ଏଇ ନା, ୟାକୁ ଟିକେ ନାକୁ ଦବୁ।
ରେ।
ବାବାକୁ ଅଳ୍ପ ଦବୁ, ମୋ ପୁଅର ସେ। ଯା ଖା, ମୁଁ ଚା କରି ଆଣୁଛି। ଆଜି ଟିଭି ଲାଗିପାରିବନି, ଘଡ଼ଘଡ଼ି ଜବର ହଉଛି।
ଯୋଉ ତ ଚା କରୁଛୁ।
ହଁ।
ତାକୁ ପିଇ ବାଧ୍ୟ ହେଇ ଭିତରୁ ପୟା କରିଦଉଛି, ବାଧ୍ୟ ହେଇ ଭିତରୁ ନଉଛି ଆଉ କଣ।
ହଁ।
ମ୍ୟାଡ଼ାମ।
ହଁ।
ମତେ ଗୋଟେ ଛୁଆ ଦବା।
ଦେଖ ମ୍ୟାଡ଼ାମ ତା ହେଲା ଚିଡ଼ା ନା ବା, ଭଲ ଟେଷ୍ଟ ଅଛି। ହଁ।
ସବୁ ଯାକ ପକେଇଦେଲା।
ଗୋଟେ ପ୍ୟାକେଟ୍।
ହଁ।
ଗୋଟେ ପ୍ୟାକେଟ୍, ତା ଦେହରୁ ଏମିତି ଯୋଉ ସେଥିରେ ବଟର ଦିଆହେଇଛି, ସେ ଏମିତି।
ବିସ୍କୁଟ ଯୋଉ କିଣି ଆଣିଛ ତ ସବୁ ଯାକ ଖୋଲି ଗୋଳେଇ ଗାଳେଇ ପିଇ ଦଉନ। କାଲି ଯା କ୍ୟାଣ୍ଟିନ୍।
ଖାଲି ଯିବା। ସିଏ ଯୋଉ ନାହିଁ, ସିଏ ଗୋଟେ ଚା ହେଲା, ଚା ହେଲା। ତ ପପକର୍ନ ଖାଇସାରିଲା ପରେ ଏବେ ଚା। ମୋ ପୁଅ ବି ମାଗିଛି, ତିନିଟା କପ୍ ଆଇଛି। କ'ଣ ଉତରେ ନର୍ମାଲ ପାଣି, ଏତେ କଥା ଜାଣିଛି, ପାଣି ନର୍ମାଲ ପାଣି।
ଚା ନିଅ। ଯିଏ ଆସିବ ଏଇଠି ତାକୁ ଚା ମିଳିବ, ନହେଲେ ନାହିଁ। ତ ଚାଲ, ବର୍ଷା ପାଗରେ ଏନ୍ଜୟ କରିବା ଚା। ଆଉ